ଆଉ ଟିକେ ଆଳୁ ତା ହାତ ଛଡ଼େଇ ଦବୁ ତା ହାତ।
ରହ।
କୁକୁ, ଏଇଠି ଏଇଠି।
ବୋପା ମାଲୋ। ଇଏ ବୁଆ ବିଲେଇ ତତେ ସହଜ ଛାଡ଼ିବନି।
କୁକୁ।
ବୁଆ ବିଲେଇ କି ଶଙ୍ଖି ବିଲେଇ ଆସ। ସିଏ କହୁଛି ଚକୁଳି ପିଠାରେ ମୋର ଭାଗ ଅଛି, କିନ୍ତୁ ମୋର ମାଙ୍କଡ଼ ପୁରା ବୁଲେଇ ନେଇଯାଇଛି। ଆଲୋ। ଆ ଆଲୋ ଯିବା ଆ ତ। ଗୋଡ଼ କଣ ହେଇଯିବ। ଆ ଆଲା, ତା ହାତ ଛଡ଼େଇ ଦବ।
Happy Mother's Day.
ଦେଖିଲୁ, ଆସ ନେଇଯାଉଛି ଛଡ଼େଇକି, ମୁଁ କଣ କରିବି?
ଆପଣ ହଁ ଲଗାନି, ବହୁତ ଛୋଟ ପିଲା ଲଗାନ୍ତିନି।
Happy Mother's Day.
ନା, କଣ ଚାରିଆଡ଼େ।
ଏତିକି। ବାପା।
ଆଲିବା। ଯାଉଛି, ପାଟି କର।
ନାକ ଭିତରେ ପଶିଯାଇଛି।
ଟିକେ ନିଶ୍ୱାସ ମାରୁଥିଲା।
ମାଛ ଆଣିଥିଲେ ଖାଇ।
ପେଟ ପୁରା।
ହାରି କହୁଛ, ମୂଲ୍ୟ କିଛି ନାହିଁ। ଏତିକି ଖାଇଦେଲେ ଗୋଟେ ଲୋକ ପେଟ ପୁରିବ ନା? ତା ଦିହ ଯାଉନି।
ନାଇଁ, ମୁଁ ଆଙ୍ଗ ମାରୁଛି।
ତା ଦିହ ଯାଉନି ପୁରା। ତା ଦିହ ଯାଉନି ନେ।
ନା ନା, ତମେ ଖା।
ନାଇଁ, ଟିକେ।
ଝିଅ।
ହଁ?
ଭିଡ଼ିଓ କଲ୍ କରୁଛୁ?
ହଁ।
ଏ ପତ୍ର ସଞ୍ଜିବ ସବୁ। ନେ। କାଇଁ କଣ ଲାଗୁଛି ନା? କାଇଁ କଣ ମତେ କଣ ଲାଗୁଛି?
ଯାତ୍ରା ଆଣିଛ କି ଦୋକାନ ଆଣିଛ?
ଦୋକାନ।
ଦୋକାନରେ କାଇଁ କଣ ଲାଗୁଛି ମୁଁ କିଛି ଜାଣିପାରୁନି।
ହଁ, ରଖୁଛି।
ଏଠି ଅଣ୍ଡା ଆମଲେଟ୍ ହବ ବୋଲି ନନା ଅଣ୍ଡା ଆମଲେଟ୍ କରୁଛି। ଅମିଲେଟ୍।
ଦେଖନ୍ତୁ,
ଆମ ଫୁଲ୍ ଫ୍ୟାମିଲି, ଆମେ ସମସ୍ତେ ଗୋଟିଏ ଜାଗାରେ ଶୋଇଛୁ। ମୁଁ ଏଇଠି ଶୋଇକି ମଝିରେ ସମସ୍ତଙ୍କୁ ଘାଣ୍ଟୁଛି ପକେଇ ଉଠେଇକି, କାହାକୁ ଆଉ ବାକି ରଖିନି। ସୁସୁ କରି କରି ଖଟ ସାରା ଧ୍ୱଂସ କରିସାରିଲାଣି। ସମସ୍ତଙ୍କ ଉପରେ ସୁସୁ କରୁଛି, ସୁସୁ ଉପରେ ସମସ୍ତେ ଶୋଇଛନ୍ତି। ଦେଖନ୍ତୁ କି ଅବସ୍ଥା କରୁଛି ସେ। ହାଏ ଗାଇସ୍। ଦେଖନ୍ତୁ, ମୋ ସୁମ ଠିଆ ହେଇଛି, ବସି ପଇଲା, ଗୋଡ଼ କଣ ହେଇଗଲା। ସୋମୁ କେମିତି ଠିଆ ହେଇଛି ନିଜକୁ ନିଜେ କାହା ସାହାରା ବିନା, ବିନା ସାହାରାରେ ନିଜକୁ ନିଜେ ଆଣ୍ଠେଇଲା, ତାପରେ ଠିଆ ହେଇଛି। କେତେବେଳୁ ଠିଆ ହେଲାଣି। ଦେଖନ୍ତୁ କେମିତି ଓହ୍ଲେଇଲା। ଦେଖ, ଆମେ ବାରିଆଡ଼େ ବୁଲୁଛୁ। ବହୁତ ଆଇର କ'ଣ ଅବସ୍ଥା କରିଥିଲୁ କହୁନୁ?
ମୁଁ ଆଇ ନୁହଁ, ଆସିଥିଲା 10-15 ଦିନ ରହିବ। ହଁ ମ, ଏଇଠି ନୁହଁ, ଅବାଡ଼ୁଆ ବେଳେ ମ, ଆମେ ଛୋଟ ଛୋଟ ହେଇଥିଲୁ। ମୁଁ ହେଇଥିଲି ଅଷ୍ଟମରେ ପଢ଼ୁଥିଲି। ସେ ଆସିଥିଲା 10-15 ଦିନ ରହିକି ଯିବ ବୋଲି। ସେ ଯୁଆଡ଼େ ଯାଏ ଚାହା ତାର ହେଲା ଡେଲି, 3 ଥର ଦିନକେ ପିଇବ। ଏବଂ କରିଛି ନାଲି ଚାହା, ଅମୁଲ ଏଇ ଚିନି ଫିନି ସେ ଚାହା ପୁଡ଼ିଆ ସବୁ ଶୁଣ୍ଠି ଧରିକି ଆସେ। ମୁଁ କହିଲି, ବୁଢ଼ୀଟା ସବୁଦିନ ଖାଲି ଚାହା କହୁଛି। ସେଦିନ ଚାହା ସରିଯାଇଛି ପତି। ମୁଁ କଲି ଗୁଡ଼ ପାଣି ଗୋଳିଦେଲି, କଞ୍ଚା ଲଙ୍କା ଦେଲି ତାକୁ ଗୋଲମରିଚ, ତାକୁ ଖାଲି ଫୁଟେଇକି ଦେଲି। ଆଉ ପ୍ରଥମ ଦିନ ଚାହା ବୋଲି, ସବୁଦିନ ତ ମୁଁ ଚାହା କରିକି ଦିଏ, ସେ ପିଏ, ପିଇଲା। ଦ୍ୱିତୀୟ ଦିନ ପୁଣି ହେଇ ଗୁଡ଼ ପାଣି, ଚାହା ପତି ନାହିଁ କି ଶୁଣ୍ଠି ନାହିଁ, କଞ୍ଚା ଲଙ୍କା ଦଳିଦେଲି, ଗୁଡ଼ ପାଣି ଟିକେ ଲୁଣ ପକେଇଦେଲି, ଫୁଟେଇକି ଦେଲି। 3 ଦିନ ଠିକ ନାଇ ଖାଇକିନି ତାର ଝାଡ଼ା ହେଲା। ଆଉ ଝାଡ଼ା କହିଲା, "ହ୍ୟାଲୋ ଝିଅ, ତୁ ମୋତେ କୋଉ ଚାହା ଦଉଛୁ କି ମୋତେ ଝାଡ଼ା ହେଉଛି?" ମୁଁ କହିଲି, କିଆ ଭଲ ଝାଡ଼ା, ଭଲ ଚାହା ଆଉ? ନା ନାଇଁ, ମୋର ଝାଡ଼ା ହେଉଛି। ଗଲା ସିଏ କ'ଣ କରିଛି, ଦିନେ ଲୁଗା ଘୋରି ହେଇକି ଶୋଇଛି, ମୁଁ ଚାହା କରୁଛି। ଆଉ ସିଏ କିଏ ଜାଣିବ, ମୁଁ କିଏ ଜାଣିବି ସେ ମୋ ହାତକୁ କୋଉଠୁ କ'ଣ ନେଉଛି ବୋଲି। ଗୁଡ଼ ପାଣି ଦେଲେ ବେଲାରେ ଲଙ୍କା ଦଳିଲି, ଚାହା ପାଣି ଫୁଟେଇଦେଲି, ତାକୁ ଦେଲି। ସେ କହିଲା ମୁଁ କହିଲି, କ'ଣ ପାଇଁ? ନା ତୁ ଗୁଡ଼
କାହିଁକି ଦେଖିଲ, ଜାଣିପାରିଲେନି ଗୁଡ଼କୁ
ଚାହା କରିକି ଦଉଛୁ। ଆଉ ଗଲା ମୋ ବୋଉ ଆସିଲା। ମୋ ବୋଉ କହିଲା, ଝିଅ, ମୁଁ ତୋ ଘରୁ ପଳେଇବି। ନା କିଆଁ? ତୋ ଝିଅ ମୋତେ ମାରିଦବ। ନା କ'ଣ ପାଇଁ? ନା ଗୁଡ଼ ପାଣି ପରା 2-3 ଦିନ ସେ ମୋତେ ଚାହା କରିକି ମୋ ଝାଡ଼ା ହେଲା। ଗଲା ଦିନେ ମୁଁ ଆଖୁ ଖାଉଛି, ସେ ମୋ ଆଗରେ ବଇଛି, ତିନିଟା ମାଛି ତା ମୁଣ୍ଡରେ ବସୁଛନ୍ତି, ଉଡ଼ିକି ବସୁଛନ୍ତି, ଉଡ଼ିକି ଯାଉଛନ୍ତି। ମୁଁ ଯଦି ଏ ବିଚରା ହାତରେ ହଲେଇ ଦେଇଥାନ୍ତି ଭଲ ହେଇଥାନ୍ତା। ମାଛି ମାନେ ଉଡ଼ିକି ପଳେଇଲେ। ଆଇ ମୁଣ୍ଡରେ ଡାଇକି ମୋ ବୋଉ ହେଲା, ଝିଅ, ତୋ ଘର ମୁଁ ପଳେଇବି ନା ଝିଅ, ଝିଅ ମତେ ରଖେଇଦବ, ତୋ ଝିଅ ମତେ ରଖେଇଦବ ନା କିଆ? ମାଛି ଯଦି ବଇଥିଲେ ଯେ ଆଖୁରେ ପାହାରେ ମୋ ଜୀବନ ଯାଉଛି ଆଉଛି ଗଲା। ତାର ସେଦିନ ଦିହିପହରେ ଆମର ତାଟୁ ଘର ଦୁଆର ମନ୍ଦ ମଝିରେ ଲାଗିଛି, ସେ ଶୋଇଛି। ଆମର ଗୋଟେ କଳା କୁକୁରଟେ ଥାଏ, ସିଏ କ'ଣ କରୁଛି, କଳା ଲୁଗାଟେ ପିନ୍ଧିକି ଗୋରେଇକି ଶୋଇଛି। ମୁଁ ଯେତେବେଳେ ଘରକୁ ଯାଏ ହାରି, ମୋ ମନେ କୁକୁରଟା ଶୋଇଛି ବୋଲି ମୁଁ I କିଛି ହୁଲଚୁଲ ହଉନି, କୁକୁରଟା ଶୋଇଛି ବୋଲି ଗୋଟେ ଠେଙ୍ଗିଣି ପିଟି ଦେଲି ବାହାରେ, ଆଉ ଏଇଠିକି ଉଠି ପଡ଼ିଲା। ମୁଁ କହିଲି, I ମୋର ଭୁଲ ହେଇଗଲା, ମୁଁ ଜାଣେ କୁକୁର ବୋଲି। ରାତିରେ କାନ୍ଦିଲା, କହିଲେ ଝିଅ ମୁଁ ରହିଲି, ତୁ ମଜିଆଡ଼ି ଝିଅ ମତେ ରଖେଇଦବନି। ବୋଉ କହିଲା, ଝିଅ ତିନିଟା ଭୁଲ କଲୁ, ଗୁଡ଼ ପାଣି ଗୁଡ଼ା ଚାହା କରିକି ଦେଲେ ଝାଡ଼ା ହଉଛି, ପୁଣି ଆଖୁ ମାଛିକି ଆଖୁରେ ବାଡ଼େଇ ଦେଲୁ ଯେ ମୁଁ ଏମିତି ହେଲା, ଆଉ ଠେଙ୍ଗଣୀରେ ବାହାରେ ପିଟି ଦେଲୁ କୁକୁର, ସିଏ ରହିବ ତୋ ଲାଗି ମୋ ମା ଯିବ।
କୁକୁର
ମୁଁ କହିଲି, ମୁଁ ଏଇଟା କଥା ଆଉ।